ପୁରୀର ରାଜନୀତି ଏବେ ସରଗରମ। ମହେଶ୍ୱରଙ୍କ ପରେ କିଏ ହେବ ପୁରୀର ଭବିଷ୍ୟତ? କାହାକୁ ବାଛିବେ ବିଜେଡି ସୁପ୍ରିମୋ? ପୁରୀ ବିଧାୟକ ମହେଶ୍ୱର ମହାନ୍ତିଙ୍କ ବିୟୋଗ ପରେ ପୁରୀ ରାଜନୀତି ଏବେ ଦୋଛକିରେ। କାହା ହାତରେ ପୁରୀ ଜିଲ୍ଲାର ଦାୟିତ୍ୱ ଦେବେ ରାଜ୍ୟ ସରକାର? ବିଜେଡି ତରଫରୁ ପୁରୀ ଜିଲ୍ଲାରୁ ନିର୍ବାଚନ ପାଇଁ କିଏ ଲଢ଼ିବ ବୋଲି ସେ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଛି। ଏନେଇ କେତେକ ପୁରୁଖାଙ୍କ ନାଁ ସାମ୍ନାକୁ ଆସିଛି। ଏନେଇ ସମୀର ଦାସ ମଧ୍ୟ ଚର୍ଚ୍ଚାକୁ ଆସିଥିଲେ। ହେଲେ ସେ ବିବାଦକୁ ଆସିବା ପରେ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବିଦା କରିଦିଆଯାଇଛି। ତେଣୁ ତାଙ୍କଠାରୁ କିଛି ଆଶା କରାଯାଇ ନପାରେ। ଏହାପରେ ଚର୍ଚ୍ଚାରେ ରହିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା। ମହେଶ୍ୱରଙ୍କ ପରେ ସଞ୍ଜୟ ପୁରୀରୁ ନିର୍ବାଚନ ଲଢ଼ିବାର ଅଧିକ ରହିଛି ଆଶଙ୍କା। କାରଣ ବହୁଦିନ ଧରି ଦଳରୁ ଦୂରେଇ ରହୁଥିବା ସଞ୍ଜୟଙ୍କୁ ଗତ କିଛିଦିନ ତଳେ ସାମ୍ନାକୁ ଆଣି ଦାୟିତ୍ୱ ଦିଆଯାଇଛି ଏବଂ ଏହି ଦାୟିତ୍ୱ ଦେଇଛନ୍ତି ଏବେ ଏବେ ଦଳର ସର୍ବେସର୍ବା ପାଲଟିଥିବା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କ ସପୋର୍ଟ ଥିବା ଯୋଗୁଁ ତାଙ୍କର ପୁରୀରୁ ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ ରହିଛି। ହେଲେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ହାତରୁ ବ୍ଲକ ଓ ଜିଲ୍ଲା ପରିଷଦ ଆସନ ଯିବା ପରେ ସେ ତାକୁ ପୁଣି ହାତେଇବାକୁ ଚେଷ୍ଟା ଚଳାଇଛନ୍ତି, ଯାହାକୁ ନେଇ ସଞ୍ଜୟ ଓ ଉମାଙ୍କ ମଧ୍ୟରେ ବିବାଦ ଚାଲିଛି। ତେବେ ଏ ପରିସ୍ଥିତିରେ ପୁରୀର ଦାୟିତ୍ୱ କାହା ହାତରେ ଦିଆଯିବ ବୋଲି ପ୍ରଶ୍ନ ଉଠିଛି। ଅନ୍ୟପଟେ କୁହାଯାଉଛି ଯେ ବିଜେଡି ସରକାର ଆଜି ପର୍ଯ୍ୟନ୍ତ ଚଳାଇଥିବା ବଂଶବାଦ ରାଜନୀତିକୁ ହିଁ ଅନୁସରଣ କରିବ। ଯେପରି ନବ ଦାସଙ୍କ ପରେ ତାଙ୍କ ଝିଅ ଦୀପାଳି ଏବଂ ପ୍ରଦୀପ ମହାରଥୀଙ୍କ ପରେ ତାଙ୍କ ପୁଅ ରାଜନୀତିକୁ ଆସିଲେ, ସେହିପରି ମହେଶ୍ୱରଙ୍କ ପରେ ରାଜନୀତିକୁ ଆସିପାରନ୍ତି ତାଙ୍କ ପୁଅ ସୁନୀଲ ମହାନ୍ତି। ତେବେ ଦେଖାଯାଉ କି ରାଜନୀତି ଚଳାଉଛନ୍ତି ରାଜ୍ୟ ସରକାର। ପୁରୀ ପାଇଁ କାହାକୁ ବାଛିବେ ବିଜେଡି ସୁପ୍ରିମୋ ଓ ପାଣ୍ଡିଆନ, ଏନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Kartavya news.